ବ୍ଲକ କାଉନସିଲ ବିଜେଡିର ସାଧାରଣ ବୈଠକ। କୋରାପୁଟ ଜିଲ୍ଲା ସେମିଲିଗୁଡା ବ୍ଲକର ସତ୍ୟଜତି ନଗରଠାରେ 17ଗୋଟି ଗ୍ରାମପଂଚାୟତ ବିଜେଡିର ନବନିର୍ବାଚିତ ସଭାପତି, ସଭ୍ୟ ଓ କର୍ମୀଙ୍କୁ ନେଇ ବ୍ଲକ କାଉନସିଲ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ପଞ୍ଚାୟତର ନବନିର୍ବାଚିତ ସଭାପତିମାନଙ୍କୁ ଫୁଲତୋଡ଼ା ଦେଇ ସ୍ୱାଗତ କରିବା ସହ ଗ୍ରାମାଞ୍ଚଳର ଲୋକଙ୍କ ସମସ୍ୟା ବୁଝିବା ଏବଂ ସରକାରଙ୍କ ଯୋଜନା ପହଞ୍ଚାଇବା ନେଇ ପରାମର୍ଶ ଦେଇଥିଲେ। ବିଜେଡି ବ୍ଲକ କାଉନସିଲ 21 ଜଣ ସଦସ୍ୟଙ୍କୁ ନିର୍ବାଚିତ କରିଥିବା ଦେଖିବାକୁ ମିଳିଛି। ଏଥିରେ ପଟ୍ଟାଙ୍ଗି ବିଧାୟକ ପିତମ ପାଢ଼ୀ ଯୋଗଦେଇ ଆମେ ଏକତା ହୋଇ ବିଜେଡି ଦଳକୁ ମଜବୁତ କରିବା ଏବଂ ନିର୍ବାଚନ ମଣ୍ଡଳୀର ନିଜ ସହ ଇଚ୍ଛାରେ 61,000 ଉର୍ଦ୍ଧ୍ୱ ସଭ୍ୟ ସଂଗ୍ରହ କରାଯାଇଥିବା ପ୍ରକାଶ କରିଛନ୍ତି। ଏଥିରେ ସେମିଲିଗୁଡା ବ୍ଲକ ନିର୍ବାଚନ ସହକାରୀ ଅଧିକାରୀ ଅନନ୍ତରାମ ମାଟାମ, ବ୍ଲକ ଅଧ୍ୟକ୍ଷ, ପୂର୍ବତନ ବ୍ଲକ ସଭାପତି ଘନଶ୍ୟାମ ନାୟକ, ଜିଲ୍ଲା ପରିଷଦ ଶ୍ୟାମ ହନ୍ତାଲ ଉପସ୍ଥିତ ଥିବାବେଳେ ପ୍ରତ୍ୟେକ ପଞ୍ଚାୟତର ବିଜେଡି କର୍ମୀ ପୁରୁଷ ଏବଂ ମହିଳା ଯୋଗ ଦେଇଥିଲେ।
ଆଜିର ଏହି ବୈଠକ ହେଉଛି ସିମଲିଗୁଡ଼ା ବିଜୁ ଜନତା ଦଳର ବ୍ଲକ କମିଟି ଗଠନ ପାଇଁ ବୋଲିକିରି ଏ ବୈଠକ ହେଇଥିଲା। ଗତ ଦିନରେ ଆମର ପଟ୍ଟାଙ୍ଗୀ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ସଦସ୍ୟ ସଂଗ୍ରହ ଅଭିଯାନ ଚାଲିଥିଲା। ଏଥିରେ ସ୍ୱତଃପ୍ରବୃତ୍ତ ଭାବରେ ଓନ୍ ଇଣ୍ଟରେଷ୍ଟରେ 61,000ରୁ ଉର୍ଦ୍ଧ୍ୱ ଲୋକ ବିଜୁ ଜନତା ଦଳର ସଦସ୍ୟତା ଗ୍ରହଣ କରିଛନ୍ତି। ସେମାନଙ୍କର ଆଧାର କାର୍ଡ଼ ସହିତ ସଦସ୍ୟତା ଗ୍ରହଣ କରିଛନ୍ତି ଏବଂ ତାପରେ ପରେ ଆମର ପଞ୍ଚାୟତ କମିଟି ଯାକ ଗଠନ କରାଯାଇଥିଲା। ପ୍ରତି ପଞ୍ଚାୟତରେ 16 ଜଣ ଲେଖା ସଦସ୍ୟ ନିର୍ବାଚିତ ହୋଇଛନ୍ତି। 16 ଜଣ ମଧ୍ୟରୁ ଜଣେ ପଞ୍ଚାୟତ ସଭାପତି ରହିଛନ୍ତି ଏବଂ ଆଜି ବ୍ଲକ କମିଟି ଗଠନ ପାଇଁ ବୈଠକ ବସିଛି। ଏଥିରେ 21 ଜଣ ସଦସ୍ୟ ନିର୍ବାଚିତ ହେବେ ଏବଂ ଏଇ 21 ଜଣ ମଧ୍ୟରୁ ଜଣେ ବ୍ଲକ ସଭାପତି ନିର୍ବାଚିତ ହେବେ। ଗଣତାନ୍ତ୍ରିକ ପଦ୍ଧତିରେ ପ୍ରଥମ ଥର ପାଇଁ ଭାରତବର୍ଷ ଇତିହାସରେ ଲୋକଙ୍କର ଆଧାର ନମ୍ବର ସହିତ ଲୋକ ବିଜୁ ଜନତା ଦଳର ସଦସ୍ୟତା ଗ୍ରହଣ କରିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଏବଂ ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ ଗଣତାନ୍ତ୍ରିକ ପଦ୍ଧତିରେ ଚାଲିଛି।
କୋରାପୁଟରୁ ସୁନାମ ହନ୍ତାଳଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।